କୋରାପୁଟ ପୋଲିସକୁ ମିଳିଛି ବଡ଼ ସଫଳତା। ବାହାର ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ନନ୍ଦପୁର ପୋଲିସ ଦୁଇଟି ପିକଅପ୍ ଗାଡ଼ି ସହିତ 1100 କିଲୋ ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି। ଏବେ ବି ଚଢ଼ାଉ ଜାରି ରହିଛି ବୋଲି କୋରାପୁଟ ଏସ୍ପି ରୋହିତ ବର୍ମା ସୂଚନା ଦେଇଛନ୍ତି।
ଆଜି ଗୋଟେ ବଡ଼ ଆମେ ସିଜ୍ କରିଛୁ। ଗତକାଲି ଆମର ଆଇଆଇସି ଗୋଟେ ଇନଫର୍ମେସନ ଥିଲା। ସେ ଇନଫର୍ମେସନରେ ଆମେ ଗୋଟେ ଟିମ୍ ଲିଡ୍ କରିକି ଯାଇକି ରେଡ୍ କରିକି ଆମେ ଗଞ୍ଜେଇ ସିଜ୍ କରିଛୁ। 1144 କେଜି ଆମେ ସିଜ୍ କରିଛୁ। ତ କାଲି ଯୋଉ ଇନଫର୍ମେସନରେ ଆମର ଆଇଆଇସି ଟିମ୍ ରେଡ୍ କରି ପଠେଇଥିଲେ, ନନ୍ଦପୁର ଆଡୁ ଆମର ମୁଚିନପୁଟରୁ ସେମାନେ ଦୁଇଟା ମ୍ୟାକ୍ସ ପିକଅପରେ ଆଣୁଥିଲେ ଜିନିଷ। କେତେ ବସ୍ତା ଏଟା? 46 କେଜି। ଆମର 46ର ଜରି ବ୍ୟାଗରେ ସେମାନେ ପ୍ୟାକ୍ କରି ଆଣୁଥିଲେ। ଏମାନେ ଟୟ ବିକ୍ରି କରିବା ଲୋକ, ଯୋଉମାନେ କି ଟୟ ବିକ୍ରି କରୁଛନ୍ତି। ଆଉ ସେଇ ବାହାନାରେ ସେମାନେ ମୁଚିନପୁଟରୁ ଏଇ ମ୍ୟାକ୍ସ ପିକଅପରେ ଲୋଡ କରି ଆଣି ହରିୟାଣା ନେବା ପାଇଁ ରେଡି ହେଇଥିଲେ। ଆମେ ୟାପରେ ବି ଯାଇକି ଯେକୌଣସି ଜାଗାରେ ଯୋଉ ଟେମ୍ପୋରାରୀ ଟେଣ୍ଟ ଲାଗିଛି, ସେଗୁଡ଼ା ସବୁ ଆମେ ଚେକ୍ କରିଥିଲୁ। ଆଉ ତାଙ୍କର I card ସବୁ, ତାଙ୍କର ଆଧାର କାର୍ଡ ସବୁ ଚେକ୍ କରିଛୁ। ଯୋଉମାନେ ବାହାରୁ ଆସନ୍ତି, ସେମାନଙ୍କୁ ଆମେ ନୋଟିସ ଦେଇଦେଇଛୁ, ସେମାନେ ବାହାରକୁ ପଳେଇବେ ସେମାନେ। ଏଇ ଆମର ଯୋଉ ଗଞ୍ଜେଇ ରେଡ୍ରେ ଆମେ ଯୋଉ 46 କେଜି, 46ର ବସ୍ତା ଯୋଉ ଆମେ ଜରି ବସ୍ତା କରୁଛୁ, ଟୋଟାଲ ଆମାଉଣ୍ଟ ହେଇଥିଲା ଆମର 1144 କେଜି 300 ଗ୍ରାମ। ଆଉ ଏଥିରେ ଆମେ 4 ଜଣ ଆରେଷ୍ଟ କରିଛୁ। ଦୁଇ ଜଣ ଡ୍ରାଇଭର ଲୋକନାଥ ବେହେରା ଆଉ କୁମାରସ୍ୱାମୀ ବେହେରା ଆଉ ପିଙ୍ଗଲ ରାମ ବାବା ଆଉ ସୁନ୍ଦର। ଏ ଦୁଇ ଜଣ ଯୋଉ ଅଛନ୍ତି, ସେମାନେ ହଉଛନ୍ତି ହରିୟାଣା, ଦୁଇ ଜଣ ଅଛି ହରିୟାଣାର। ଆଉ ଏ ଦୁଇ ଜଣ ଲୋକାଲ ସିମିଳିଗୁଡାର। ଆଉ ଇଏ ଦିଟା ପିକଅପ୍ ମଧ୍ୟ ଲୋକାଲ ପିକଅପ୍ ଥିଲା। ସେଟା ଆମର ଇନଭେଷ୍ଟିଗେସନ ଚାଲିଛି। କୋଉଠୁ ଏମାନେ ଆଣୁଥିଲେ, କୋଉଠି ନେବାର ଥିଲା, ଇନଭେଷ୍ଟିଗେସନ ଜାରି ଅଛି। ଏହା ହେଲା ପରେ ଆପଣଙ୍କୁ ଜଣା ପଡିବ। ପିକଅପର ମାଲିକ ଆମର ଲୋକନାଥ ବେହେରା, ତା ଯିଏ ତା ପୁଅ ନାଁରେ ରଖିଛି, ଆଉ କୁମାରସ୍ୱାମୀ ନିଜ ନାଁରେ ରଖିଛି। ଦୁଇ ଜଣ ଯାକ ନିଜର ଓନର। ତାଙ୍କର ଗାଡିର ଡକ୍ୟୁମେଣ୍ଟ ସବୁ ଜବତ ହେଇଛି ଆମର। ଟଙ୍କା, ମୋବାଇଲ ଦୁଇ ଜଣ ଦୁଇଟା କରାହେଇଛି। ଆଉ କିଛି ଡ୍ରାଇଭରଠୁ ପଇସା କିଛି 600 ଟଙ୍କା ଖଣ୍ଡେ ଜବତ କରାହେଇଛି। ଏମାନଙ୍କର ଆମେ ତ ଭେରିଫାଇ କରିସାରିଛୁ। ବର୍ତ୍ତମାନ ଏଇ ନନ୍ଦପୁର ଥାନାରେ ସେମିତି କିଛି କେସ୍ ତାଙ୍କର ନାହିଁ। ଆଉ ବାହାର ମାନେ ଅଲଗା ଥାନାରେ କଣ ଅଛି ବୋଲି ଆମେ ନୋଟିସ ଦେଇଦେଇଛୁ, ମେସେଜ ପଠେଇଛୁ, ଆସିଲା ପରେ ଜଣା ପଡିବ। ଆମ ପାଇଁ ଗୋଟେ ଗର୍ବ ଯେ ଆମେ ଏତେ ଦୂର ସିଜ୍ କରିପାରିଛୁ। ଆଉ।